ପବିତ୍ର ସାବିତ୍ରୀ ବ୍ରତ ହେଉଛି ଓଡ଼ିଆ ଘରର ମହାନ ପର୍ବ। ମାନବମାନେ ମଧ୍ୟ, ଦେବତାମାନେ ମଧ୍ୟ ମାନବମାନଙ୍କ ଭଳି ବିଭିନ୍ନ ପର୍ବପର୍ବାଣି ପାଳିଥାନ୍ତି। ଏହା ପୁରାଣରେ ଶାସ୍ତ୍ରୀୟ ବିଧାନ ରହିଛି ଏବଂ ମା ହରଚଣ୍ଡୀ ହେଉଛନ୍ତି ଆମର ମା ରୂପେ ପୂଜା ପାଉଥିଲେ ମଧ୍ୟ ସେ ଆମ ଅଞ୍ଚଳକୁ ତାଙ୍କର ବାପଘର ବୋଲି ମାନ୍ୟତା ଦେଇଥାନ୍ତି। ଏହାର ମଧ୍ୟ ଶାସ୍ତ୍ରୀୟତା ରହିଛି ଯେ କୁହନ୍ତି, ଅଗ୍ନିକନ୍ୟା ଦେବୀ ଦୁର୍ଗା ଏକଥା ଜାଣିବ, ଅଗ୍ନି ସପ୍ତ ଜିହ୍ବା ମଧ୍ୟ କାଳିକା ସମ୍ଭବ, ଅଗ୍ନି ସ୍ୱରୂପା ଯେ ହେଙ୍ଗୁଳା ଅଟନ୍ତି, ଯାହାଙ୍କ ପାଦପଦ୍ମେ ଦେବା ଦେବୀ ଖଟୁଥାନ୍ତି। ସେଇ ମା ଅଗ୍ନିସ୍ୱରୂପା ହେଙ୍ଗୁଳା ମାତଲାପୁର ର ଅଧିଷ୍ଠାତ୍ରୀ ଦେବୀ, ତାଙ୍କରି ଠାରୁ ମାଆଙ୍କର ଜନ୍ମ ଶ୍ରୀ ହରଚଣ୍ଡୀ। ଶାସ୍ତ୍ରରେ କୁହାହେଇଛି, ଅଗ୍ନି ମଧ୍ୟରୁ ମା ଦୁର୍ଗାଙ୍କର ଜନ୍ମ ହୋଇଥିଲା, ମା ଦ୍ରୌପଦୀଙ୍କର ଜନ୍ମ ହୋଇଥିଲା। ମା ବାରୁଣାବନ୍ତର ଅଧିଷ୍ଠାତ୍ରୀ ଦେବୀ ହରଚଣ୍ଡୀ ମା ସାକ୍ଷାତ ଦ୍ରୌପଦୀ ଦୁର୍ଗା ଅଟନ୍ତି। ତେଣୁ ସେହି ପ୍ରସଙ୍ଗରେ ମା ଆମ ଅଞ୍ଚଳର ଝିଅ ଅଟନ୍ତି। ତେଣୁ ସେଇ ମା ଝିଅଙ୍କ ଘରକୁ ଆମେ ଆଜି ପବିତ୍ର ସାବିତ୍ରୀ ବ୍ରତ ପାଳିବେ ଆମର ମା, ଆମର ଝିଅ। ତେଣୁ ମାଆଙ୍କ ନିକଟକୁ ଆମେ ସମସ୍ତ ଗ୍ରାମବାସୀ ମିଳିତ ଭାବରେ ତାଙ୍କର ସମସ୍ତ ପୂଜା ଶାଢ଼ୀ, ଶଙ୍ଖା, ସିନ୍ଦୁର, ଗଜାମୁଗ, ଫୁଲ ଫଳ, ଆମ୍ବ, ନଡ଼ିଆ, ପଣସ ଆଦି ଫୁଲ ଫଳ ସହିତ ନେଇକି ଆସିଥିଲୁ ମାଆଙ୍କ ନିକଟକୁ ସାବିତ୍ରୀ ଭାର। ଏବଂ ମା ଆଜି ସାବିତ୍ରୀ ବ୍ରତ କରିବେ ଏବଂ ସେହି ପ୍ରସଙ୍ଗରେ ମାଆଙ୍କ ପାଖକୁ ଆସିଲୁ, ମାଆଙ୍କ ଶରଣ ଗଲୁ, ମାଆଙ୍କ ଝିଅ ହିସାବରେ ଭାର ନେଇକି ଆସିଲୁ, ମା ହିସାବରେ ମାଆଙ୍କ ନିକଟରେ ଶରଣ ଗଲୁ। ହେ ମା ବାଲିହରଚଣ୍ଡୀ, ତୁମେ ସଦାବେଳେ ସଦ ହୋଇଥିବ, ଯେପରି ଆମେ ଚିଲିକା ଅଞ୍ଚଳର ଲୋକ, ଆମେ ଚିଲିକା ଭିତରେ ଗର୍ଭରେ ଥିବା ବାସ କରୁଥିବା ଲୋକ, ଆମକୁ ବନ୍ୟା, ବାତ୍ୟା, ବିପଦ, ଆଧିଦୈବିକ ବିପଦ, ଆଧି ଭୌତିକ ବିପଦ, ଆଧ୍ୟାତ୍ମିକ ବିପଦ କାଳେ କାଳେ ଲାଗି ରହିଛି। ତେଣୁ ଏ ବିପଦରୁ ମା ଆମକୁ ସୁରକ୍ଷା ଦେବ। ଯୁଗେ ଯୁଗେ ଧରି ମା ବିଶ୍ୱାସ ରହିଛି, କିମ୍ବଦନ୍ତୀ ରହିଛି, ମା ପ୍ରତ୍ୟକ୍ଷ ଭାବରେ ବାଲିହରଚଣ୍ଡୀ ମା ହେଙ୍ଗୁଳା ଚିଲିକା କୂଳରେ ରାତି ସାରା ଅନିଦ୍ରା ହୋଇ ଆମକୁ ବନ୍ୟା ବାତ୍ୟାରୁ ରକ୍ଷା ଦିଅନ୍ତି। ସେ